ସ୍ୱାଭିମାନୀ ଓଡ଼ିଆଣୀର ଆମେ ଓଡ଼ିଆ ଭାରି ବଢ଼ିଆ କାର୍ଯ୍ୟକ୍ରମ। ନୂତନ ଭାବେ ସୃଷ୍ଟି ହୋଇଥିବା ମହିଳା ଅନୁଷ୍ଠାନ ସ୍ୱାଭିମାନୀ ଓଡ଼ିଆଣୀ ତରଫରୁ ଆମେ ଓଡ଼ିଆ ଭାରି ବଢ଼ିଆ କାର୍ଯ୍ୟକ୍ରମ ସେକ୍ଟର 20 ସ୍ଥିତ ରାଉରକେଲା କ୍ଲବଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର କର୍ମକର୍ତ୍ତା ମାନସୀ ଦାସ ମହାପାତ୍ରଙ୍କ ଅଧ୍ୟକ୍ଷତା ଓ ନମିତା ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନାଟ୍ୟକାର ତଥା ନିର୍ଦ୍ଦେଶିକା ବନ୍ଦିତା ମହାନ୍ତି ଅତିଥି ଭାବେ ଯୋଗଦେଇ ଉତ୍କଳ ଦିବସ, ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଆ ଭାଷାକୁ ଅଧିକରୁ ଅଧିକ ବ୍ୟବହାର ଓ ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ଅଛି ବୋଲି ମତ ରଖିଥିଲେ। ଏହି ଅବସରରେ ଓଡ଼ିଆ ଖାଦ୍ୟ, ଓଡ଼ିଆ ସଙ୍ଗୀତ, କବିତା ପାଠ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଅଧ୍ୟକ୍ଷତା କରୁଥିବା ଶ୍ରୀମତୀ ଦାସ ମହାପାତ୍ର ସଂସ୍ଥାର ବିବରଣୀ ଓ ଉଦ୍ଦେଶ୍ୟ ତଥା ବରିଷ୍ଠ ସଦସ୍ୟା କଳ୍ପନା ଶତପଥୀ ଉତ୍କଳ ଦିବସ ପାଳନର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ସ୍ମିତା ମିଶ୍ର, ତୃପ୍ତି ସାହୁ, ମାନସୀ, ଶର୍ମିନ ପାଢ଼ୀ ସଙ୍ଗୀତ ପରିବେଷଣ କରିଥିବା ବେଳେ ସ୍ମିତା ମିଶ୍ର ଓ ପ୍ରିୟଙ୍କା ବିଶ୍ୱାଳ କବିତା ପାଠ ତଥା ଲାବଣ୍ୟ ପ୍ରଭା ଓ ନମିତା ମହାପାତ୍ର ନୃତ୍ୟ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷିନୀ ଧରୁଆ, ଡକ୍ଟର ଶୁଭଶ୍ରୀ ମହାରଣା, ସୁପ୍ରଭା ଦାସ, ସମିତା ପାଢ଼ୀ, ଜ୍ୟୋତ୍ସ୍ନା ମଲ୍ଲିକ, ମିନି ମଲ୍ଲିକ, ରାଜଲକ୍ଷ୍ମୀ ସୁତାର, ସ୍ୱର୍ଣ୍ଣଲତା ପଣ୍ଡା, ଅନୁସୟା ରାଜ, ଦୀପିକା ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ତୃପ୍ତି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।